ଏଯାଏଁ ଜଳଖିଆ ଖାଇନି, ମୋତେ ଲାଗିଛି ବାରି କାମ। ମନ୍ଦିରରେ ଘଣ୍ଟି ଶୁଭିଲାଣି। ଲେମ୍ବୁ ତୋଳିଆଟା ବି କଷ୍ଟ ଆଗା, କଣ୍ଟା ଗୁଡ଼ାକ ତାର ଗେବି ହେଇଯାଉଛି ନାଇଁ। ଏ କମଳା ଗଛଟା ବାହାରୁନି, କେବେ ବାହାରିବ ରେ ମନୁ? ଏତେ ଲମ୍ବା ହେଲାଣି, କାଇଁ ତାର ଫୁଲ ନାହିଁ କି କଷି ନାହିଁ। କେତେ ହେବ ଲେମ୍ବୁ ବାହାରିବ କିରେ ବାପା? ସନୁ, ତୋଳି ଦେ ଲେମ୍ବୁ ଗଣ୍ଡାକ। ଆଜି ମନୁ ଆସିଛି, ମନୁ ମାମୁଁ ସାଙ୍ଗରେ ମିଶିକିରି ଏ ଲେମ୍ବୁ ଗଛଟାକୁ ଦଉଡ଼ିରେ ଟାଣି ଆଣିକିରି ସେ କମଳା ଗଛ ସହିତ ବାନ୍ଧି ଦିଅରେ। ସେ ପୁରା ଦେଖୁନୁ କେମିତି ଚାରିଆଡ଼େ ବିସ୍ତାରିତ ହେଇକିରି ତଳେ ଲଟକିକି ରହିଛି। ଆଉ ଏପଟ ଲେମ୍ବୁ ଗଛଟା ତ ପୁରା ସେ ଲଟି ଭିତରେ ରହିଯାଇଛି, ତା ଦେହରେ ବି ଫୁଲ କଷି ଆସିଥାନ୍ତାଣି। ମନୁ, ବାନ୍ଧିଦେରେ ବାପା ଟିକେ। ଦେଖୁନୁ କେତେ ସେ ପିତା ତୁରୁଡ଼ା ଗଛ, ମଧୁମାଳତୀ ଗଛ ସବୁ ତା ଉପରେ ଲଟକିକି ରହିଛି। ତମ କାନି ଦେଖିଲୁ, ତମ ପଟରଟା, ତମ ପଟର ଲେମ୍ବୁ ଗଛଟାକୁ ଅନା ଅନା, ସେ ଭିତରେ କେମିତି ଅଛି ଦେଖିଲୁ? ଏ ମଧୁମାଳତୀ ଲଟା ରହିଛି ତା ଉପରେ। କିଏ ଯଦି ମୂଲିଆ ଗୋଟେ ଯୋଡ଼େ ମିଳନ୍ତା ବୋଇଲେ ମନରେ ପଚାରେତି କାହାକୁ, ଆସିବେ ବୋଇଲେ ଦିନେ 2 ଦିନ ଲାଗିବେ, ମୂଲ ନେଲେ ନିଅନ୍ତୁ ପଛେ, ଏ ଯେଉଁ ଜଙ୍ଗଲଟାକୁ ପଦା କରିଦେବା। ସବୁ କାଟି କୁଟିକି ବାରିଟାକୁ ଟିକେ ସଫା କଲେ, ଆକୁ ତାର ଆଣିକି ବେଢ଼ିଦେବା ବୋଇଲେ ବାରିଟା ବଢ଼ିଆ ହେବରେ। ଆଇରେ କିନ୍ତୁ ଲାଗିବାର ଅଛି ରେ, ଗୋଟେ ଲୋକ ଅହର୍ନିଶି ଲାଗିବାକୁ ପଡ଼ିବ। ମୁଁ ତ ମାଙ୍କଡ଼କୁ ଡରିକି ଜମା ଆସୁନି ବାରିକି, ମୁଁ କ'ଣ କରିବି? ଟିକେ ବୁଝରେ ବାପା, କିଏ ଯଦି ମୂଲ ଲାଗି ଆସିବ ବୋଇଲେ ଜଙ୍ଗଲଟାକୁ କଟାକଟି ସବୁ ଯେତିକି ଗଛ ଗୁଡ଼ାକ ହେଇନି ହଣାହଣି କରିଦେବା, ସୁନ୍ଦର ସାଇଜ୍ କରିଦେବା, ବାରିଟାକୁ ନିର୍ମଳ କରିଦେବା ଟିକେ ହେଲା। ବହୁତ ଗନ୍ଧିଆ ହେଇକିରି ଜଙ୍ଗଲ ହେଇକିରି ପଡ଼ିଛି ରେ। ଏତେ ସୁନ୍ଦର ବାରି, ଲମ୍ବା ବାରି ଥିଲେ କ'ଣ ହେବ, କିଛି ତ ବାରିରେ ତ ପଶି ହେଉନି। କାହିଁକି ଏ ଯେଉଁ ଜୀବଜନ୍ତୁ ବାପରେ ଯେଉଁ ଉତ୍ପାତ ହେଉଛନ୍ତି ବାପା, କହିବା କଥା ନାହିଁ। ଦାଣ୍ଡ କାନି କୋଡ଼େଇ ଦେଉନାହାନ୍ତି କି ବାରି କାନି କୋଡ଼େଇ ଦେଉନାହାନ୍ତି। କାହା ଗଲେ ପଚାରେ ଜଣେ ଦୁଇ ଜଣ ଆସନ୍ତୁ ଦବାରେ, ସେ ଦିନେ ହଉ 2 ଦିନ ହଉ ମୂଲ ଦବା, ବାରିଟାକୁ ପୁରା ସଫା କରିଦେବା ହେଲା। ସନୁ, ମୁଁ ମାସେ ହେବା ପରେ ଆସିଲି ନା ଏବେ ବାଡ଼କୁ? ନା ମାସେ ନା 2 ମାସ ତଳେ ଆଇଥିଲି ରେ? 2 ମାସ ତଳେ ଆସିଥିଲି। ଏ ମାଙ୍କଡ଼ ତ ବଡ଼ ଘାଇଲା କଲା, ଆଉ କ'ଣ କରିବା? ଦଉଟା ଆଉ ଟିକେ ଉପରକୁ ଟେକ, ପୁରା ଟାଇଟ୍ କରିକି ବାନ୍ଧିଦିଅ, ନ ବାନ୍ଧିଲେ ଖସିଯିବ। ମନୁ ଆଇଛି ବୋଲେ ଆଜି ଜିନ୍ ହେଲେ ବାନ୍ଧିଦେବ ଯେ। ସେ କେବେଠୁ ମୋତେ କହୁଥିଲା ବାନ୍ଧିଦେବା ବାନ୍ଧିଦେବା ବୋଲି। ଆଉ ନାଇଁ ରେ, ଲାଗିକିରି ଟିକେ ବାରିଟାକୁ ସଫା କରିବାକୁ ପଡ଼ିବ ରେ ବାପା, ନହେଲେ ବିଲକୁଲ ବାରିରେ ପଶି ହେଉନି ରେ।